ନମସ୍କାର, welcome to Krishna Design in Odia. Sundar umbrella ଫ୍ରକ୍ର ଗାଉନ୍ର cutting ଏବଂ ଷ୍ଟିଚିଂ ଉଭୟ ଶିଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଶାଢ଼ୀ ନେଇଛି ମୁଁ। ସେଥିରେ ପ୍ରଥମେ ଏପରି ବର୍ଡ଼ରକୁ କାଢ଼ି ନେବେ। ତାପରେ ୟା ପାଇଁ ଆମେ ଅସ୍ତ୍ର କପଡ଼ା ନେବା। 2.5 ମିଟର ଅସ୍ତ୍ର କପଡ଼ା ନେବେ ଏବଂ କପଡ଼ା କେତିକି ନେବେ ନା, ପୂର୍ବରୁ ଦେଖିଥିବେ ମୁଁ ଗୋଟିଏ ଶାଢ଼ୀର ଅଧା ଗୋଟେ ଆନାରକଲି ଡ୍ରେସ୍ ବନେଇଥିଲି ଏବଂ ଯେଉଁ ଅଧା ଶାଢ଼ୀ ବଞ୍ଚିଥିଲା ତାକୁ ମୁଁ ଏଥିରେ ଅମ୍ବ୍ରେଲା ଗାଉନ୍ ବନେଇବି। ପ୍ରଥମେ ଦେଖନ୍ତୁ, ଏହିପରି ଅସ୍ତ୍ର କପଡ଼ାକୁ ନେବେ। ପ୍ରଥମେ ଆମେ ତଳ ପାର୍ଟର ଅମ୍ବ୍ରେଲା ପାର୍ଟକୁ କଟିଂ କରିବା, ତାପରେ ଉପର ପାର୍ଟ କଟିଂ କରିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଏହିପରି ଡବଲ୍ ଫୋଲ୍ଡ କରିନେବେ ଏବଂ ଗୋଟେ କୋଣକୁ ଆଣିକି ଆଉ ଗୋଟିଏ କୋଣ ସହିତ ଏମିତି ମିଶାଇ ନେବେ, ଯେପରି ଗୋଟେ ତ୍ରିଭୁଜ ଆକାରରେ କପଡ଼ାକୁ ସେମିତି ସଜେଇ ରଖିବେ। ଏବେ ତାପରେ ଆମେ ମାର୍କିଂ କରିବା। ବହୁତ କମ୍ କପଡ଼ାରେ ଏବଂ କମ୍ ଖର୍ଚ୍ଚରେ ଦେଖନ୍ତୁ କେତେ ସୁନ୍ଦର ଫ୍ରକ୍ ବନେଇ ପାରିବ ଆମର। ଏଇଠି ଦେଖନ୍ତୁ, ଏଇଠି ହେଉଛି ଯେଉଁ ମୋ ସାଇଡ଼୍ ଯେଉଁଟା ଅଛି ସେଇଟା ହେଉଛି ବନ୍ଦ ସାଇଡ଼୍ ଏବଂ ତା ଦୂରରେ ଯେଉଁଟା ଅଛି ସେଇଟା ହେଉଛି ଆମର ଖୋଲା ସାଇଡ଼୍। ପ୍ରଥମେ ଏଇଠି ଆମର ଲେନ୍ଥ ରଖିବା, ଯେପରି ଆପଣଙ୍କ କପଡ଼ା ଟୋଟାଲ୍ ଲେନ୍ଥ ଥିବ ଯେତେ 40 ଇଞ୍ଚ, ଏଥିରେ 14 ଇଞ୍ଚ ମାଇନସ୍ କରିନେବେ। ଉପର ପାର୍ଟ 14 ଇଞ୍ଚ ରଖିଲେ ଏବଂ ତଳ ପାର୍ଟକୁ ଆମେ 36 ଇଞ୍ଚରେ ମାର୍କ କରିବା। ଏ କୋଣରୁ ଦେଖନ୍ତୁ, ମୁଁ ଏଇଠି 36 ଇଞ୍ଚରେ ମାର୍କ କରୁଛି। ଠିକ୍ ସେହିପରି ଏପରି ଇଞ୍ଚି ଟେପ୍କୁ ବୁଲେଇ ବୁଲେଇ ଚାରିପଟ ଯାକ 36 ଇଞ୍ଚରେ ମାର୍କ କରିନେବି। ଦେଖନ୍ତୁ, ଏଇ ଉପାୟରେ ମୁଁ ରାଉଣ୍ଡ କରିକିନି ଏମିତି 36 ଇଞ୍ଚରେ ମାର୍କ କରିନେବି। ଯେଉଁ ମାର୍କ କରିଛି ତାକୁ ଆମେ ଏମିତି ଗାର୍ଡ଼ କରିକିନି ସେପ୍ ବି ଦେଇଦେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଏମିତି ସେପ୍ ଦେଇଦେଲି। ୟାକୁ ତାପରେ ଆମେ କଟିଂ କରିନେବା। ଏ ଉପରକୁ ଦେଖନ୍ତୁ, ଉପରୁ 8 ଇଞ୍ଚରେ ତଳକୁ ମାର୍କ କରିବେ। ଏ କୋଣରୁ ତଳକୁ 8 ଇଞ୍ଚରେ ମାର୍କ କରିକି ଏହିପରି ଠିକ୍ ରାଉଣ୍ଡ ସେପ୍ ଦେଇ କରିବେ। ସେଇ ସାଇଡ଼୍ରେ ବି 8 ଇଞ୍ଚରେ ଏମିତି ମାର୍କ କରିବେ। ମଝିରେ ଏହିପରି 8 ଇଞ୍ଚ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଦୁଇଟା ମାର୍କ କରିଛେ, ତାକୁ ଆମେ କଟିଂ କରିଦେବା। ଯଦି ଆପଣ କପଡ଼ା କିଣିକିନି ଏହିପରି ଫ୍ରକ୍ ବନାଇବାକୁ ଚାହୁଁଛନ୍ତି, 2.5 ମିଟର କପଡ଼ାରେ ଏହିପରି ଫୁଲ୍ ଅମ୍ବ୍ରେଲା ବାଲା ଏବଂ ଲଙ୍ଗ୍ ଫ୍ରକ୍ ବନିପାରିବ। ଏବେ ଦେଖନ୍ତୁ, ଏଇଟା ମୁଁ କଟିଂ କରିନେଇଛି। ୟା ପରେ ଆମେ କପଡ଼ାରେ କଟିଂ କରିବା। ୟା ପରେ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ କପଡ଼ା। ଏଇଥିରେ ମୁଁ ଲେସ୍ କାଢ଼ି ନେଇଛି। ଏବେ କପଡ଼ାକୁ ଏପରି ଡବଲ୍ ଫୋଲ୍ଡ ପ୍ରଥମେ କରିନେବା। ଓଲଟେଇକିରି ଡବଲ୍ ଫୋଲ୍ଡ କରିନେଇଛି। ତାପରେ କପଡ଼ାକୁ ଦେଖନ୍ତୁ, ଗୋଟିଏ କୋଣକୁ ଆଉ ଗୋଟିଏ କୋଣ ଏମିତି ମିଶାଇ ନେବା। ଯେପରି ଅସ୍ତ୍ର କପଡ଼ାକୁ ତ୍ରିଭୁଜ ଆକାରରେ କରିକି ଆମେ ଫୋଲ୍ଡ କରିଥିଲେ, ଠିକ୍ ୟାକୁ ବି ସେହିପରି ଫୋଲ୍ଡ କରିନେବା। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ କପଡ଼ା, ସିଫନ୍ କପଡ଼ା ତ ଟିକେ କୁଚା ହେଇଯାଉଛି। ୟାକୁ ପ୍ରଥମେ ଏମିତି ସାଇଜ୍ କରିନେବେ, ଚାରିପଟ ଯାକୁ ସାଇଜ୍ କରିନେବା। ତାପରେ ଆମେ ମାର୍କ କରିବା। ଠିକ୍ ସେହିପରି ଅସ୍ତ୍ର କପଡ଼ାରେ ଯେପରି ମାର୍କ କରିଥିଲେ, ଏଇଥିରେ ଠିକ୍ ସେହିପରି ମାର୍କ କରିବା। ଉପରକୁ ତଳ ଏଇଠୁ 8 ଇଞ୍ଚରେ ଏଇଠି ମାର୍କ କରିବା। ଏହିପରି ରାଉଣ୍ଡ ସେପ୍ ଦେଇଦେବା। ପୁଣି ଏଇ ଉପରକୁ ତଳକୁ 36 ଇଞ୍ଚରେ ମାର୍କ କରିକି ଏପରି ରାଉଣ୍ଡ ସେପ୍ କରିଥିଲେ, ଠିକ୍ ସେହିପରି ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ମାର୍କିଂ କରିସାରିଲା ପରେ ଆମେ ୟାକୁ କଟିଂ କରିଦେବା। ଏଇଥିରେ ଆମେ ଉପର ଆଗ ପାର୍ଟ ଏବଂ ପଛ ପାର୍ଟ ଦୁଇ ସାଇଡ଼୍ ଯାକ ଆମେ କଟିଂ କରୁଛେ। ତାକୁ ଏହିପରି କଟିଂ କରିସାରିବେ ଏବଂ ତଳ ପାର୍ଟକୁ ଆପଣମାନେ ଏଇଟା ହାତ କଟିଂ କରିବାରେ ଯେ ରଖିବେ। ଏବେ ଦେଖନ୍ତୁ, ଏ ଉପର ପାର୍ଟ ଯେଉଁ ମାର୍କ କରିଛେ ତାକୁ ବି ଏଇଠୁ ଆମେ କଟିଂ କରିଦେଲେ। ଏବେ ଆମର ତଳ ପାର୍ଟର କଟିଂ ହେଇଗଲା। ୟାକୁ ପକେଇକି ଆମେ ଉପର ପାର୍ଟର କଟିଂ କରିବା। ପ୍ରଥମେ ଦେଖନ୍ତୁ, ଏଠି ଆପଣମାନେ ଅସ୍ତ୍ର କପଡ଼ା ନେଇପାରିବେ, ନହେଲେ ଡାଇରେକ୍ଟ କପଡ଼ା ଉପରେ ବି କଟିଂ କରିପାରିବେ। ଏଇଥିରେ ଲେନ୍ଥ ରଖିବେ 14 ଇଞ୍ଚ।
ସୋଲ୍ଡର ନେବେ ଏଠି 5.5 ଇଞ୍ଚ, ନେକ୍ ଲାଇନ୍ ହେଲା 2.2 ଇଞ୍ଚ, ତଳକୁ ରଖିବେ 6.5 ଇଞ୍ଚ।
ଏଠି ଆର୍ମୋଲ୍ ରଖିବେ 6.5 ଇଞ୍ଚ। ୟାକୁ ଏହିପରି ମାର୍କ କରିକିନି ଆମେ ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଚେଷ୍ଟ ହେଉଛି ଆମର ଚାରି ଭାଗରୁ ଗୋଟେ ଭାଗ ନେବେ ଏବଂ 2 ଇଞ୍ଚ ଏକ୍ସଟ୍ରା ରଖିବେ। ତ ଚେଷ୍ଟ ହେଲା ଆମର 38 ଇଞ୍ଚ, ତାକୁ ଚାରି ଭାଗ କଲେ 9.5 ଇଞ୍ଚ ଏବଂ 2 ଇଞ୍ଚ ଏକ୍ସଟ୍ରା ରଖିଲି। ତ ୱେଷ୍ଟ ସେହିପରି ନେଲି 8 ଇଞ୍ଚ, ତାକୁ 2 ଇଞ୍ଚ ଏକ୍ସଟ୍ରା ରଖିକି ଏହିପରି ମାର୍କ କରିନେଲି। ତାପରେ ଏଠି ଦେଖନ୍ତୁ, ଆମେ ପ୍ରଥମେ 1 ଇଞ୍ଚରେ ମାର୍କ କରିବା, ଇଏ ହେଉଛି ଆମ ଫ୍ରଣ୍ଟ ସାଇଡ଼୍ ପାଇଁ। ପୁଣି 1.5 ଇଞ୍ଚରେ ମାର୍କ କରିବା ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ଏମିତି ଆର୍ମୋଲର ସେପ୍ ଆମେ ଦେଇଦେବା। ୟାକୁ ତାପରେ ଏମିତି ବ୍ୟାକ୍ ସାଇଡ଼୍କୁ ମାର୍କ କରି ଏମିତି କଟିଂ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇଠି ଆମେ ବ୍ୟାକ୍ ସାଇଡ଼୍ରୁ ମାର୍କ କରିକିନି କଟିଂ କରିନେବା। ଏବେ ଆମର ଦୁଇ ସାଇଡ଼୍ର କଟିଂ ହେଇଗଲା। ଏ ବ୍ୟାକ୍ ସାଇଡ଼୍କୁ କାଢ଼ିକି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମୋଲ୍ କଟିଂ କରିଛେ, ମାର୍କ କରିଥିଲେ, ତାକୁ ଆମେ କଟିଂ କରିନେବା। ୟାକୁ ପକାଇକି ଆପଣ ଡାଇରେକ୍ଟ କପଡ଼ା ଉପରେ କଟିଂ କରିପାରିବେ। ଦେଖନ୍ତୁ, ଯେଉଁ ଯେମିତି ଭାଙ୍ଗ ପଡ଼ିଥିଲା ସେମିତି ଭାଙ୍ଗି ଦେଇକି କି ଆମେ ମାର୍କ କରିବା। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ ଆଉ ଟିକେ ଗହିରିଆ କରିବା ପାଇଁ ଏମିତି ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ରଖିକି ଏମିତି କଟିଂ କରିପାରିବେ। ବେକ ଟିକେ ଡିପ୍ କରିବାକୁ ଚାହିଁଲେ ଏମିତି ବନେଇ ପାରିବେ। ଦେଖନ୍ତୁ, ଆଉ ଟିକେ ଡିପ୍ ହେଇଗଲା ବେକ। ୟାକୁ ଦେଖନ୍ତୁ, ଇଏ ଆମର ମେନ୍ ଫାବ୍ରିକ୍। ୟାକୁ ପକେଇକିନି ୟା ଉପରେ ଆମର କଟିଂ କରିଦେବା। ଠିକ୍ ୟାକୁ ଏପରି ଚାରି ଫୋଲ୍ଡ କରିନେବେ ଏବଂ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇ ସାଇଡ଼୍ ଯାକ ଏମିତି ବାହାର କରିନେବେ। ୟାର ବି ଠିକ୍ ସେହିପରି ଲେନ୍ଥ ରହିବ 14 ଇଞ୍ଚ। ଦେଖନ୍ତୁ, ୟା ଉପରେ ଏମିତି କପଡ଼ାକୁ ପକାଇ ନେବେ ଏବଂ ଚାରିପଟ ଯାକ ମାର୍କ କରିକି କଟିଂ କରିଦେବେ। ଗୋଟିଏ ଶାଢ଼ୀରେ ଆପଣମାନେ ଦୁଇଟି ବନେଇ ପାରିବେ, ଫ୍ରକ୍ ବନେଇ ପାରିବେ। ଗୋଟିଏ ଆପଣମାନଙ୍କୁ ଏଇ ଶାଢ଼ୀରେ ଦେଖେଇଥିଲି, ଗୋଟେ ଆନାରକଲି ଫ୍ରକ୍। ଏଇଠିରେ ଏବେ ଦେଖନ୍ତୁ, ଅମ୍ବ୍ରେଲା ଫ୍ରକ୍ର ରାଉଣ୍ଡ, ଇଏ ହେଉଛି ଫୁଲ୍ ଅମ୍ବ୍ରେଲା ବନେଇଛି। ଆପଣମାନେ ୟାକୁ ବି ଦେଖିକିନି ଆପଣମାନେ ଡ୍ରେସ୍ ବନାନ୍ତୁ। ଦେଖନ୍ତୁ, ଏଇଠି ଆମର କଟିଂ ହେଇଗଲା। ସାଇଡ଼୍ ଯାକ ଆମର କଟିଂ ହେଇଗଲା। ଏବେ ଆମେ ୟାର ଷ୍ଟିଚିଂ କରିବା। ପ୍ରଥମେ ଦେଖନ୍ତୁ, ଯେଉଁ ଅମ୍ବ୍ରେଲା ଗ୍ରାଉଣ୍ଡ ତଳ ପାର୍ଟ କଟିଂ କରିଥିଲେ, ତାକୁ ତଳ ସାଇଡ଼୍କୁ ଏହିପରି ଫୋଲ୍ଡ କରିକି ହାଫ୍ ଇଞ୍ଚ ଭିତରକୁ ପୂରେଇକି ପ୍ରଥମେ ୟାକୁ ଷ୍ଟିଚ୍ କରିନେବେ। ଦୁଇ ସାଇଡ଼୍ ଯାକ ଷ୍ଟିଚ୍ କରିସାରିଲା ପରେ ଅସ୍ତ୍ର କପଡ଼ାକୁ ଠିକ୍ ସେହିପରି ତଳ ପାର୍ଟକୁ ଏମିତି ଷ୍ଟିଚ୍ କରିନେବେ। ତାପରେ ଆମେ ଏବେ ଉପର ପାର୍ଟର ଷ୍ଟିଚ୍ କରିବା। ଏଇଥିରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ ଆଉ ଗୋଟେ ଡିଜାଇନ୍ କରିବା ପାଇଁ ଯେଉଁ ଲେସ୍ ଲାଗିଛି, ଲେସ୍କୁ ଆଟାଚ୍ କରିବା। ଦେଖନ୍ତୁ, ଏ ମଝି ସାଇଜ୍ରେ ଦୁଇ ସାଇଡ଼୍ରେ ମୁଁ ଛୋଟ ଛୋଟ ଦୁଇଟା ଷ୍ଟ୍ରିପ୍ ନେଇଛି ଲେସ୍ର। ୟାକୁ ଏହିପରି ଡିଜାଇନ୍ରେ ମୁଁ ଜଏନ୍ କରିବି। ଇଏ ଗୋଟେ ଟିକେ ସୁନ୍ଦର ଲାଗିବ ଫ୍ରକ୍ଟା ଆହୁରି। ତ ଏମିତି ଜଏନ୍ କରିସାରିଲା ପରେ ଉପର ପାର୍ଟରେ ଏମିତି ଅସ୍ତ୍ର କପଡ଼ାକୁ ଜଏନ୍ କରିକି ଏମିତି ବେକର ସିଲେଇ କରିନେବେ। ଦେଖନ୍ତୁ, ଇଏ ହେଉଛି ବହୁତ ସହଜରେ ଏବଂ ସରଳ ଉପାୟରେ ଆପଣମାନଙ୍କ ବେକ କମ୍ପ୍ଲିଟ୍ ହେଇଯିବ ଏବଂ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଥିରେ ମୁଁ ଆଟାଚ୍ କରିଦେଇଛି। ଏବେ ଆମେ ଭିତରକୁ ପଲଟେଇକି ଏହିପରି ସିଧା ଭାବରେ ସିଲେଇ କରିନେବା। ତାପରେ ଦେଖନ୍ତୁ, ଏଇଠି ମଝିଠୁ 4 ଇଞ୍ଚ ରାଇଟ୍ ସାଇଡ଼୍ ନେବେ ଏବଂ 4 ଇଞ୍ଚ ଲେଫ୍ଟ ସାଇଡ଼୍ ନେବେ। ଦେଖନ୍ତୁ, ମଝି ଯେଉଁ ମାର୍କ କରିଛି, ଦୁଇ ସାଇଡ଼୍ର 4 4 ଇଞ୍ଚ ମାର୍କ କରିସାରିଲା ପରେ ଉପରକୁ ଠିକ୍ ସେହିପରି 4 ଇଞ୍ଚର ଆମେ ପ୍ଲେଟ୍ ପକାଇବା। ଦୁଇ ସାଇଡ଼୍ରେ ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚର ଦୁଇଟା ପ୍ଲେଟ୍ ପକାଇବେ। ଇଏ ଫ୍ରକ୍କୁ ଆହୁରି ସୁନ୍ଦର କରିବ ଏବଂ ସେପ୍ ଆମର ଭଲ ଆସେ। ଏମିତି ପ୍ଲେଟ୍ ପକାଇଲେ ସେପ୍ ଭଲରେ ଆସିବ। ଏହିପରି ଦେଖନ୍ତୁ, ଦୁଇ ସାଇଡ଼୍ରେ ଛୋଟ ଛୋଟ ଷ୍ଟିଚ୍ କରିନେଲି। ତାପରେ ଏହିପରି ଆମେ ବ୍ୟାକ୍ ସାଇଡ଼୍ଟା ବି ରେଡ଼ି କରିନେଲେ।
ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସେମିତି ଆମେ ବେକ ଯେପରି ଆପଣମାନଙ୍କୁ କହିଥିଲି, ଠିକ୍ ସେହିପରି ବେକ ଜଏନ୍ କରିଯିବେ ଏବଂ ଦୁଇ ସାଇଡ଼୍ ପ୍ଲେଟ୍ ପକାଇକି ଜଏନ୍ କରିନେଇଛି। ଏବେ ଆମେ କାନ୍ଧ ଦୁଇଟାଙ୍କ ଜଏନ୍ କରିବା। ତାପରେ ମୁଁ ସାଇଡ଼୍ ଦୁଇଟାଙ୍କ ଜଏନ୍ କରିନେବା। ଦେଖନ୍ତୁ, ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ କଟିଂ କଲା ଟାଇମ୍ରେ, ତ ଏଇଠି ଠିକ୍ ସେହିପରି 2 ଇଞ୍ଚ ଏକ୍ସଟ୍ରା ମାର୍କ କରିକିନି ତାପରେ ସାଇଡ଼୍ରେ ଆମେ ଜଏନ୍ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଜଏନ୍ କରିବେ। ଆପଣ ଚାହିଁଲେ ଏଠି ଡୋରି ବି ଆଟାଚ୍ କରିପାରିବେ, କିନ୍ତୁ ମୁଁ ଏଇଠି ବିନା ଡୋରିରେ ବନେଇଛି। ଦେଖନ୍ତୁ, ଇଏ ହେଉଛି ଆମର ଉପରେ ଆପଣ ମେନ୍ କପଡ଼ା ଏବଂ ତଳେ ଅସ୍ତ୍ର କପଡ଼ାକୁ ରଖିକି ଦୁଇଟାଙ୍କ ଅମ୍ବ୍ରେଲା ଫ୍ରକ୍କୁ ଆମେ ଜଏନ୍ କରିନେବା। ଦେଖନ୍ତୁ, ଆଉ ଉପରେ ଅମ୍ବ୍ରେଲା ଫ୍ରକ୍ ଭିତରେ ଅସ୍ତ୍ର କପଡ଼ାକୁ ରଖିନି ମୁଁ ଉପର ପାର୍ଟକୁ ଏବେ ସିଲେଇ କରିନେଉଛି। ତାପରେ ଏବେ ଆମେ ଏ ମେନ୍ କପଡ଼ା ଯେଉଁ ଉପର ପାର୍ଟ ଜଏନ୍ କରିଥିଲେ, ତାକୁ ଜଏନ୍ କରିବା। ଦେଖନ୍ତୁ, ଆମର ଯେତିକି ମେଜରମେଣ୍ଟ ଥିଲା ସବୁ ଠିକ୍ ହେଉଛି, କୌଣସି ବି ଟାଇରେ କପଡ଼ା ବଳୁନି କିମ୍ବା ପାଉନି। ତ ଏବେ ଆମର କଟିଂ ଠିକ୍ ଅଛି। ଏବେ ଆମେ ଏହାର ଷ୍ଟିଚିଂ କରିବା। ଦୁଇ ସାଇଡ଼୍ରେ ଦେଖନ୍ତୁ, ଉପର ପାର୍ଟ ଏବଂ ତଳ ପାର୍ଟକୁ ଭିତରେ ଏମିତି ରଖିକିନି ଭିତର ପଟୁ ଏମିତି ସିଲେଇ ବୁଲେଇ ନେବେ। ଏବେ ଆମର ଡ୍ରେସ୍ ଦେଖନ୍ତୁ ରେଡ଼ି ହେଇଗଲା।